ଚୀନରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ 19ତମ ଏସୀୟ କ୍ରୀଡ଼ାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ସାଂଘାଇରେ କୋଭିଡ ସଂକ୍ରମଣ ନୂଆ ଲହର ଯୋଗୁଁ ଲକଡାଉନ କରିବା ପାଇଁ ପଡ଼ିଛି। ତେଣୁ ହଙ୍ଗଜୁରେ ସେପ୍ଟେମ୍ବରରେ 10ରୁ 15 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏ କ୍ରୀଡ଼ା ମହୋତ୍ସବ ଏବେ ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ହେଲେ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ଏସୀୟ ଅଲିମ୍ପିକ୍ସ ପରିଷଦ ପକ୍ଷରୁ କୁହାଯାଇଛି। ମହାମାରୀ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନଜରରେ ରଖି ଓସିଏ ଏବଂ ଏଚ୍ଏଜିଓସି ନିଷ୍ପତ୍ତି ନେବେ। ମୋଟ 61 କ୍ରୀଡ଼ା ଶୃଙ୍ଖଳାରେ ପ୍ରାୟ 11,000 ଖେଳାଳି ଏ 16 ଦିନିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଚୀନରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ 19ତମ ଏସୀୟ କ୍ରୀଡ଼ାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ସାଂଘାଇରେ କୋଭିଡ ସଂକ୍ରମଣ ନୂଆ ଲହର ଯୋଗୁଁ ଲକଡାଉନ କରିବା ପାଇଁ ପଡ଼ିଛି। ତେଣୁ ହଙ୍ଗଜୁରେ ସେପ୍ଟେମ୍ବରରେ 10ରୁ 15 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏ କ୍ରୀଡ଼ା ମହୋତ୍ସବ ଏବେ ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ହେଲେ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ଏସୀୟ ଅଲିମ୍ପିକ୍ସ ପରିଷଦ ପକ୍ଷରୁ କୁହାଯାଇଛି। ମହାମାରୀ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନଜରରେ ରଖି ଓସିଏ ଏବଂ ଏଚ୍ଏଜିଓସି ନିଷ୍ପତ୍ତି ନେବେ। ମୋଟ 61 କ୍ରୀଡ଼ା ଶୃଙ୍ଖଳାରେ ପ୍ରାୟ 11,000 ଖେଳାଳି ଏ 16 ଦିନିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।